ନମସ୍କାର, welcome to Learning to the. ଆଜି ଆମେ ଡିସ୍କସ୍ କରିବା କମ୍ପ୍ୟୁଟର ସିକ୍ୟୁରିଟିର OSSSCର previous year question. Computer security: which software protects a computer from viruses? କେଉଁ ସଫ୍ଟୱେୟାରକୁ ଆମେ ୟୁଜ୍ କରିଥାନ୍ତି ଯେଉଁଟାକି ଭାଇରସ୍ରୁ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରୁଛି? କମ୍ପାଇଲର, ଆଣ୍ଟିଭାଇରସ୍, ବ୍ରାଉଜର ନା ଡିବଗର? ଆମେ ଜାଣିଛନ୍ତି ଭାଇରସ୍ ପାଇଁ ଆମେ ୟୁଜ୍ କରିଥାନ୍ତି କମ୍ପ୍ୟୁଟରରେ କ'ଣ ଆଣ୍ଟିଭାଇରସ୍ ସଫ୍ଟୱେୟାର ୟୁଜ୍ କରିଥାନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେବ antivirus. Option B is correct. Okay, next କହୁଛି ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ସଫ୍ଟୱେୟାର କ'ଣ ପାଇଁ ୟୁଜ୍ କରୁଛନ୍ତି? କାହିଁକିନା ଇଏ ଡିଟେକ୍ଟ କରିଥାଏ, ଯଦି କିଛି ବି ଡିଟେକ୍ଟ କରିଥାଏ ଆଣ୍ଡ ରିମୁଭ୍ କରିଥାଏ ଯାହା ବି ମାଲିସିୟସ୍ ପ୍ରୋଗ୍ରାମ୍, ଯେଉଁଟାକି ଆମ କମ୍ପ୍ୟୁଟର ପାଇଁ ଯେଉଁଗୁଡ଼ା ସବୁ ହାର୍ମଫୁଲ୍ ପ୍ରୋଗ୍ରାମ୍, ମାଲିସିୟସ୍ ପ୍ରୋଗ୍ରାମ୍, ଯେଉଁଗୁଡ଼ା ହାର୍ମଫୁଲ୍ କିଛି ପ୍ରୋଗ୍ରାମ୍ ଥିବ, ତାକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ ଆଣ୍ଟିଭାଇରସ୍। ତ correct answer is option B, antivirus. Next ହେଉଛି କମ୍ପ୍ୟୁଟର ଭାଇରସ୍ ଯେ କମ୍ପ୍ୟୁଟର ଭାଇରସ୍ କ'ଣ? ଗୋଟେ ହାର୍ଡ଼ୱେୟାର ଡିଭାଇସ୍ ନା ସିକ୍ୟୁରିଟି ପାସୱାର୍ଡ଼ ନା ମାଲିସିୟସ୍ ପ୍ରୋଗ୍ରାମ୍ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? କମ୍ପ୍ୟୁଟର ଭାଇରସଟା ଗୋଟେ କ'ଣ? ମାଲିସିୟସ୍ ପ୍ରୋଗ୍ରାମ୍, ଗୋଟେ ହାର୍ମଫୁଲ୍ ପ୍ରୋଗ୍ରାମ୍। ତ ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଓକେ, ଭାଇରସଟା ଗୋଟେ ମାଲିସିୟସ୍ ପ୍ରୋଗ୍ରାମ୍, ଯାହାଦ୍ୱାରା କି କ'ଣ virus can damage files, affect computer performance. Files ଯାହା ଅଛି କମ୍ପ୍ୟୁଟରରେ ତାକୁ ଡ୍ୟାମେଜ୍ କରିପାରେ। କମ୍ପ୍ୟୁଟରର ପରଫର୍ମାନ୍ସ, ଯେଉଁ ସ୍ପିଡ଼ରେ କାମ କରିବା କଥା ଯାହା, ତାର ପରଫର୍ମାନ୍ସ ଉପରେ ବି ଇଫେକ୍ଟ କରିବ। ତ correct answer is option C, malicious program ହେଲା ଗୋଟେ computer virus. Which of the following is the safest password? ଏଠି ଅପସନ୍ ଦେଇଛି, କେଉଁ ପାସୱାର୍ଡ଼ଟା ଆମ ସବୁଠୁ ସେଫ୍ ପାସୱାର୍ଡ଼ ବୋଲି ନେବା? ଖାଲି ନମ୍ବର ଥିଲେ ସେଇଟା ନେବା, ନା ଖାଲି ଲେଟର୍ ଲେଖା ହେଇଥିବ, ଯେମିତି ଏଠି ପାସୱାର୍ଡ଼ ଲେଖା ହେଇଛି, ସବୁ ଲେଟର୍ ଥିଲେ ସେଇଟା ନେବା, ନା ନମ୍ବର ଆଉ ଲେଟର୍ର କମ୍ବିନେସନ୍, ନା ନମ୍ବର, ଲେଟର୍ ଆଉ ସ୍ପେଶାଲ୍ କ୍ୟାରେକ୍ଟର ଯେମିତି ହାସ୍, ଏଟ୍ the rate ଏସବୁ ଅଛି, ସ୍ମଲ୍ ଲେଟର୍, ଲାର୍ଜ ଲେଟର୍, ଏହାର କମ୍ବିନେସନ୍ ନେବା? କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। କେଉଁଟା ସେଫେଷ୍ଟ ପାସୱାର୍ଡ଼ କି ସବୁଥିର କମ୍ବିନେସନ୍ ଥିବ, ଲେଟର୍ ଥିବ, ନମ୍ବର ଥିବ, ସ୍ମଲ୍ ଲେଟର୍, ଲାର୍ଜ ଲେଟର୍ ଥିବ ଆଣ୍ଡ ସ୍ପେଶାଲ୍ କ୍ୟାରେକ୍ଟର ଯେମିତି ହାସ୍, ଏଟ୍ the rate, ଏଇଟା ଥିଲେ, ଏମିତି ଥିଲେ ସେ ପାସୱାର୍ଡ଼କୁ ଆମେ ସେଫ୍ ପାସୱାର୍ଡ଼ ବୋଲି କହିବା। ଓକେ, ନେକ୍ସଟ କହିଛି strong password contain letter, number and special character. ଯେମିତି ଆମେ ଦେଖିଲେ, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଏଥିରେ ଲେଟର୍ ଅଛି, ନମ୍ବର ଅଛି ଆଉ ସ୍ପେଶାଲ୍ କ୍ୟାରେକ୍ଟର ବି ଅଛି। Phishing is related to? Phishing କାହା ସହିତ ରିଲେଟେଡ୍? ଫିସିଂ ଗେମ୍ ସହିତ ରିଲେଟେଡ୍ ନା online fraud and fake email, file compression, printing document? Phishing କାହା ସହିତ ରିଲେଟେଡ୍? ଯେଉଁ ଅନଲାଇନ୍ ଫ୍ରଡ଼୍ ହେଉଛି ଫେକ୍ ଇମେଲ୍ ଦ୍ୱାରା, ଫେକ୍ ଇମେଲ୍ସ ଯେଉଁ ଆସୁଛି, ସେସବୁକୁ କହୁଛନ୍ତି ଫିସିଂ କହୁଛନ୍ତି। ଅନଲାଇନ୍ ଫ୍ରଡ଼୍, ପର୍ସନାଲ୍ ଇନଫର୍ମେସନ୍ ଯେଉଁ ନେଇଥାନ୍ତି ସେଇଟା। Phishing tricks user into revealing personal information. Phishing ଦ୍ୱାରା କ'ଣ ହେଉଛି କି ୟୁଜର ଯାହା ପର୍ସନାଲ୍ ଇନଫର୍ମେସନ୍ ରହୁଛି ତାକୁ ରିଭିଲ୍ କରିଥାନ୍ତି। ତ ସେଥିପାଇଁ କହୁଛି କି ଫିସିଂଟା ହେଲା ଗୋଟେ online fraud and fake emails, ସେଇଟାକୁ କହୁଛନ୍ତି ଫିସିଂ। ଓକେ, ଏସବୁ ସହିତ ରିଲେଟେଡ୍ କି ଅନଲାଇନ୍ ଫ୍ରଡ଼୍ ସହିତ ରିଲେଟେଡ୍ ଫିସିଂ, ଫେକ୍ ଇମେଲ୍ ସହିତ, ଏଟାକୁ ଫିସିଂ କହୁଛନ୍ତି। Which device helps protect a network from unauthorized access? କେଉଁ ଡିଭାଇସ୍କୁ ଆମେ ୟୁଜ୍ କଲେ ଆମର ଯେଉଁ ଡାଟା ରହୁଛି କମ୍ପ୍ୟୁଟରର ତାକୁ ଆକ୍ସେସ୍ କରିବା, ଅନଅଥରାଇଜ୍ ଆକ୍ସେସ୍ରୁ ଆମେ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରିପାରିବା? ପ୍ଲଟର ତ ଗୋଟେ ପ୍ରିଣ୍ଟରରେ ଟାଇପ୍ ଯାଉଛି। ଫାୟାରୱାଲ୍ ନା ସ୍କାନର? ସ୍କାନର ତ ଗୋଟେ ଇନପୁଟ୍ ଡିଭାଇସ୍, ସ୍ପିକର ଗୋଟେ ଆଉଟପୁଟ୍ ଡିଭାଇସ୍। ଫାୟାରୱାଲ୍ ଦ୍ୱାରା କ'ଣ ହେଇଥାଏ କି ଯେଉଁ ଅନ୍ନେସେସରି ଯେଉଁ ଟ୍ରାଫିକ୍ ଦରକାର ନୁହଁ, ଅନଅଥରାଇଜ୍ ଆକ୍ସେସ୍, ତାକୁ ଫିଲ୍ଟର କରିଥାଏ। Firewall filters incoming, outgoing network traffic. ଯାହା ବି ନେଟୱାର୍କ ଟ୍ରାଫିକ୍ ଆସୁଛି ତାକୁ ଫିଲ୍ଟର କରିକି ସେଇଟାକୁ ହିଁ ଆମ କମ୍ପ୍ୟୁଟର ପାଖକୁ ପଠାଇଥାଏ। ତ ଫାୟାରୱାଲ୍ ହିଁ ପ୍ରୋଟେକ୍ଟ କରିଥାଏ, ଓକେ, ଅନଅଥରାଇଜ୍ ଆକ୍ସେସ୍ରୁ। Malware stands for malicious software, machine software, main logic ନା manual loader? Malware stands for malicious software. Okay, ଏଟାକି ହାର୍ମଫୁଲ୍ ସଫ୍ଟୱେୟାର ସବୁ, ସେଇଟାକୁ କହୁଛନ୍ତି malware. Malware includes viruses, worms, spyware, ransomware. Okay, ମାଲୱେୟାରରେ କ'ଣ କ'ଣ ସବୁ ଯାଉଛି ସବୁ ଦେଇଛି। ଭାଇରସ୍ ଯାଉଛି, ୱର୍ମସ୍ ଯାଉଛି, ସ୍ପାଇୱେୟାର, ରାନସମୱେୟାର, ଯେଉଁ କ'ଣ ମନି ଡିମାଣ୍ଡ କରିଥାନ୍ତି, ତୁମର ଫାଇଲ୍ସକୁ ଲକ୍ କରିବେ ତ ତାକୁ ପରେ ମନି ଡିମାଣ୍ଡ କରିବେ, ସେଇଟା କହୁଛନ୍ତି ransomware. Okay, which of the following spreads automatically through network? Network ସାହାଯ୍ୟରେ ୟା ଭିତରୁ କେଉଁଟା ଅଟୋମେଟିକାଲି ସ୍ପ୍ରେଡ୍ କରୁଛି? ଅପସନ୍ ଯେଉଁ ଦେଇଛି worm, keyboard, scanner, printer. Keyboard input device, scanner ବି ଇନପୁଟ୍ ଡିଭାଇସ୍, ପ୍ରିଣ୍ଟର ଆଉଟପୁଟ୍ ଡିଭାଇସ୍, ଏସବୁ ନୁହଁ। ୱର୍ମ ଦ୍ୱାରା ହିଁ, ୱର୍ମ କ'ଣ ଅଟୋମେଟିକାଲି ସ୍ପ୍ରେଡ୍ କରିଥାଏ ନେଟୱାର୍କ ଥ୍ରୁରେ। ଓକେ, ୱର୍ମ ସେଲ୍ଫ ରେପ୍ଲିକେଟ୍ କରିଥାଏ, ନିଜେ ନିଜେ ରେପ୍ଲିକେଟ୍ କରିଥାଏ and spread without user action. User କିଛି ଆକ୍ସନ୍ ନ କଲେ ବି ସେଇଟା ସ୍ପ୍ରେଡ୍ କରୁଛି। What is the full form of OTP? ଓଟିପିର full form କ'ଣ? ଯେଉଁ OTP ଆସିଥାଏ ଯେତେବେଳେ ତୁମେ ଯେମିତିକି OSSS ୱେବସାଇଟ୍ରେ ଲଗ୍ଇନ୍ କରିଥିବ, OTP ଆସୁଛି ତୁମର ଇମେଲ୍କୁ କିମ୍ବା ମେସେଜ୍ରେ, ଯାହା ସବୁ OTP ଆସୁଛି, ତାର ଫୁଲ୍ ଫର୍ମ କ'ଣ? One time password, only time password, online text password ନା ଓପନ୍ ଟ୍ରାନ୍ସଫର୍ ପାସ୍? ଓଟିପିର ଫୁଲ୍ ଫର୍ମ କ'ଣ? ୱାନ୍ ଟାଇମ୍ ପାସୱାର୍ଡ଼, OTP, ଯେଉଁଟାକି ଆମେ ଭେରିଫିକେସନ୍ ପାଇଁ ୟୁଜ୍ କରୁଛନ୍ତି। OTP use for secure login verification. Securely ଆମେ ଯେମିତି ଲଗ୍ଇନ୍ ଭେରିଫିକେସନ୍ ଆସିପାରିବ, ଲଗ୍ଇନ୍ ଭେରିଫିକେସନ୍ କରିପାରିବା, ତ ସେଥିପାଇଁ OTP use କରୁଛନ୍ତି। ତାର ନାଁ କ'ଣ? ୱାନ୍ ଟାଇମ୍ ପାସୱାର୍ଡ଼। ଗୋଟେ ଟାଇମ୍ ହିଁ ସେ ପାସୱାର୍ଡ଼କୁ ଆମେ ୟୁଜ୍ କରିପାରିବା। ତାର ବି ଟାଇମ୍ ଲିମିଟ୍ ଥାଏ କି ଗୋଟେ ମିନିଟ୍ ପାଇଁ ଏଇଟା ଭ୍ୟାଲିଡ଼ କି 5 ମିନିଟ୍ ପାଇଁ ଭ୍ୟାଲିଡ଼। ସେତିକି ଟାଇମ୍ ଭିତରେ ହିଁ ତୁମେ ସେଇ ୱାନ୍ ଟାଇମ୍ ପାସୱାର୍ଡ଼କୁ ୟୁଜ୍ କରିପାରିବ। ତାପରେ ତାକୁ ୟୁଜ୍ କଲେ ସେଇଟା ଭ୍ୟାଲିଡ଼ ନୁହଁ। ଓକେ, ନେକ୍ସଟ କହୁଛି କି which of the following is a cyber crime? ଏ ଭିତରୁ କାହାକୁ ସାଇବର କ୍ରାଇମ୍ କରିବା? ଗୋଟେ ଡକୁମେଣ୍ଟ ଯେତେବେଳେ ଏଡ଼ିଟ୍ କରୁଛ ତାକୁ କହିବ ନା ହ୍ୟାକିଂକୁ କହିବ ନା ପ୍ରିଣ୍ଟ କରୁଛ ଯେଉଁ ଫାଇଲ୍କୁ ତାକୁ କହିବ ନା ଇମେଜ୍ ସ୍କାନ୍ କରିବାକୁ କହିବ? ହ୍ୟାକିଂକୁ ହିଁ ଆମେ କହୁଛନ୍ତି ଗୋଟେ ସାଇବର କ୍ରାଇମ୍। ଓକେ, ଯେଉଁ ଡାଟା କମ୍ପ୍ୟୁଟର ହ୍ୟାକ୍ କରାହେଉଛି। Hacking means unauthorized access to systems or data. ଯେତେବେଳେ ଅନଅଥରାଇଜ୍ ଆକ୍ସେସ୍ କରୁଥାନ୍ତି ସିଷ୍ଟମ୍ କିମ୍ବା ଡାଟାକୁ, ତାକୁ କୁହାହେଉଛି ହ୍ୟାକିଂ ବୋଲି କୁହାହେଉଛି। Okay, correct answer is option B. Next, spyware is used to. Spyware ଆମେ କାହିଁକି ୟୁଜ୍ କରିଥାନ୍ତି? ସ୍ପିଡ଼ ଇନକ୍ରିଜ୍ କରିବା ପାଇଁ କମ୍ପ୍ୟୁଟର, ନା ଫାଇଲ୍କୁ ପ୍ରୋଟେକ୍ଟ କରିବା ପାଇଁ, ନା ସିକ୍ରେଟଲି କଲେକ୍ଟ ୟୁଜର୍ ଇନଫର୍ମେସନ୍, ନା ପ୍ଲେ ଗେମ୍? ନା ଯେମିତି ଦେଖାଯାଇଛି କି ସ୍ପାଇୱେର୍ ମାନେ ସେଇଟା ସିକ୍ରେଟଲି ଇନଫର୍ମେସନ୍ କଲେକ୍ଟ କରିଥାଏ ୟୁଜର୍ର, ତ ତାକୁ କୁହାହେଉଛି spyware. Spyware monitor user activity without permission. ୟୁଜର୍ର without ପରମିସନ୍ରେ spyware ଥ୍ରୋରେ କ'ଣ ଯାହା ବି ୟୁଜର୍ ଆକ୍ଟିଭିଟି କରୁଛି, ତାକୁ କଲେକ୍ଟ କରିଥାନ୍ତି ତାର ଇନଫର୍ମେସନ୍, ସେଇଟାକୁ କୁହାହେଉଛି spyware. Which action helps keep a computer secure? ଏ ଭିତରୁ କେଉଁ ଆକ୍ସନ୍ ଆମକୁ ହେଲ୍ପ କରିଥାଏ କମ୍ପ୍ୟୁଟରକୁ ସିକ୍ୟୋର କରିବା ପାଇଁ? ଆମେ ଯଦି ପାସୱାର୍ଡ଼ ଅନ୍ୟଙ୍କ ସହିତ ସେୟାର କରିବା, ତା ଯୋଗୁଁ ସେଇଟା ହେଲ୍ପ କରିଥାଏ କମ୍ପ୍ୟୁଟରକୁ ସିକ୍ୟୋର କରିପାରିବା ପାଇଁ, ନା ଯେତେବେଳେ ଅପଡ଼େଟ୍ ଆସୁଛି ତାକୁ ଯଦି ଇଗ୍ନୋର କରିବା, ସେଇଟା ଆମ କମ୍ପ୍ୟୁଟରକୁ ସିକ୍ୟୋର କରିବ, ନା ଇନଷ୍ଟଲିଂ ସଫ୍ଟୱେର୍ ଅପଡ଼େଟ୍, ଯେତେବେଳେ ସଫ୍ଟୱେର୍ ଅପଡ଼େଟ୍ କରୁଛନ୍ତି ସେଇଟା ହେଲ୍ପ କରୁଛି କମ୍ପ୍ୟୁଟର ସିକ୍ୟୋର ପାଇଁ, ନା ଅନନୋନ୍ ଲିଙ୍କରେ ଯେତେବେଳେ କ୍ଲିକ୍ କରୁଛନ୍ତି? କରେକ୍ଟ ଆନ୍ସର୍ ହେବ ଇନଷ୍ଟଲିଂ ସଫ୍ଟୱେର୍ ଅପଡ଼େଟ୍। ସଫ୍ଟୱେର୍କୁ ଅପଡ଼େଟ୍ କରୁଛନ୍ତି, ସେଇଟା ହେଲ୍ପ କରୁଛି ଆମର କମ୍ପ୍ୟୁଟରକୁ ସିକ୍ୟୋର କରିବା ପାଇଁ। କେମିତି ନା ଅପଡ଼େଟ୍ ଫିକ୍ସ କରିଥାଏ ସିକ୍ୟୁରିଟି ୱିକନେସେସ୍ ଆଣ୍ଡ ବଗ୍ସ। ଯେତେବେଳେ ଯେଉଁ ପ୍ରିଭିୟସ୍ ଯେଉଁ ଭର୍ସନ୍ ଥାଏ, ଧର କୌଣସି ସଫ୍ଟୱେର୍, ଯେଉଁ ସଫ୍ଟୱେର୍ କହିଲେ ଯେଉଁ ସବୁ ଆପ୍ ୟୁଜ୍ କରୁଛନ୍ତି ଆମେ, ଆପ୍ଲିକେସନ୍, ସେଥିରେ ଯଦି କିଛି କ'ଣ ଡିଫେକ୍ଟ ଥିବ, ଆମର ଅପଡ଼େଟ୍ ହେଲେ, ଆପ୍କୁ ଅପଡ଼େଟ୍ କଲେ ସେଇଟା ଫିକ୍ସ ହେଇଥାଏ। ସେଥିପାଇଁ କହୁଛି କି ଇନଷ୍ଟଲ୍ କରୁଛନ୍ତି ଯେତେବେଳେ ସଫ୍ଟୱେର୍ ଅପଡ଼େଟ୍, ସେଇଟା ଫିକ୍ସ କରୁଛି। ସିକ୍ୟୁରିଟିର ଯଦି କିଛି ୱିକନେସ୍ ଥିବ, କିଛି ବଗ୍ ଥିବ, ତାକୁ ଫିକ୍ସ କରୁଛି। Ransomware is a type of malware that. Ransomware କେଉଁ ପ୍ରକାର ମାଲୱେୟାର ପଚାରିଛି। ସ୍ପିଡ୍ସ ଅଫ୍ କମ୍ପ୍ୟୁଟର, ଏଇଟା କମ୍ପ୍ୟୁଟରର ସ୍ପିଡ୍ ବଢ଼ଉଛି, ନା encrypt files and demand money, ଫାଇଲ୍କୁ encrypt କରିଦେଉଛି, ଲକ୍ କରିଦେବ ଏବଂ ମନି ଡିମାଣ୍ଡ କରିବ, ଡିଲିଟ୍ କରୁଛି କିବୋର୍ଡ଼ ଡ୍ରାଇଭର୍ସକୁ, କିବୋର୍ଡ଼ର ଯେଉଁ ଡ୍ରାଇଭର ତାକୁ ଡିଲିଟ୍ କରିବ, ନା ରିପେୟାର କରୁଛି ସଫ୍ଟୱେୟାର? ରାନସମୱେୟାର କ'ଣ କରୁଛି କି ଆମର ଫାଇଲ୍କୁ ଲକ୍ କରିଦେଉଛି ଏବଂ ଯେପର୍ଯ୍ୟନ୍ତ ପେମେଣ୍ଟ ନ ହେଉଛି ତ ସେ ପର୍ଯ୍ୟନ୍ତ ଫାଇଲ୍କୁ ଲକ୍ କରିଥାଏ। ପେମେଣ୍ଟ ହେଲା ପରେ ହିଁ ତୁମେ ଯାହା ବି ଆକ୍ଟିଭିଟି କରିପାରିବ। ଓକେ, ସେଟାକୁ ରାନସମୱେୟାର କହୁଛନ୍ତି। ନେକ୍ସଟ କହିଛି, which of the following is safe while browsing? ଯେତେବେଳେ ଆମେ ବ୍ରାଉଜ୍ କରୁଛନ୍ତି ଇଣ୍ଟରନେଟ୍ରେ, କିଛି ମାନେ ସର୍ଚ୍ଚ କରୁଛନ୍ତି, ସେଇଟା କହୁଛି କି କେଉଁଟା ସେଫ୍ ୟା ଭିତରୁ? ଯେତେବେଳେ ଅନନୋନ୍ ଆଟାଚମେଣ୍ଟ ଆମେ କିଛି ଓପନ୍ କରୁଛନ୍ତି, ସେଇଟା ସେଫ୍, ନା ଟ୍ରଷ୍ଟେଡ଼ ୱେବସାଇଟ୍ ଯେତେବେଳେ ୟୁଜ୍ କରୁଛନ୍ତି ସେଇଟା ସେଫ୍, ସେୟାରିଂ OTP publicly ସେତେବେଳେ ସେଫ୍ ହେଉଛି, ନା ଡାଉନଲୋଡ଼୍ କରୁଛନ୍ତି କ୍ରାକ୍ଡ ଭର୍ସନ୍ ସଫ୍ଟୱେର୍ର? ବେଳେବେଳେ ଗୋଟେ ଗୋଟେ ସଫ୍ଟୱେର୍ ଆପ୍ ଷ୍ଟୋରରେ ମିଳେନି, କିନ୍ତୁ ତା'ର କ୍ରାକ୍ଡ ଭର୍ସନ୍ ଯେଉଁ ୟୁଜ୍ କରୁଛନ୍ତି ଅନ୍ୟମାନେ, ସେତେବେଳେ ସେଇଟାକୁ କହିବା ସେଫ୍ ବ୍ରାଉଜିଂ? କେଉଁଟା କହିବା? ଆମର କରେକ୍ଟ ଆନ୍ସର୍ ହେବ ଯେତେବେଳେ କି ଆମେ ଟ୍ରଷ୍ଟେଡ଼ ୱେବସାଇଟ୍କୁ ୟୁଜ୍ କରୁଛନ୍ତି। କରେକ୍ଟ ଆନ୍ସର୍ ହେଲା ଅପସନ୍ ବି। ଟ୍ରଷ୍ଟେଡ଼ ୱେବସାଇଟ୍ ବି ଜାଣିବ କେମିତି? ଯେତେବେଳେ ୱେବସାଇଟ୍ରେ ଲେଖାଥାଏ HTTPS ଥାଏ, ଓକେ, ଏସ୍ ଆଣ୍ଡ କଲନ୍ ଥିବ, ଡବଲ୍ ସ୍ଲାସ୍ ଥିବ, ସେତେବେଳେ ଆମେ କହୁଛନ୍ତି କି ଏଇଟା ଗୋଟେ ଟ୍ରଷ୍ଟେଡ଼ ୱେବସାଇଟ୍ କହିଥାନ୍ତି। କାହିଁକିନା ଯେଉଁ ଏସ୍ଟା ଲେଖାଥାଏ, ସିକ୍ୟୋର୍ଡ଼ ବୋଲି କୁହାଯାଏ ସେଇ ୱେବସାଇଟ୍ ସବୁ, ତ ସେଇଟା ଆମେ ଟ୍ରଷ୍ଟେଡ଼ ୱେବସାଇଟ୍ ବୋଲି ନେଇପାରିବା। Correct answer is trusted website reduce security risk. ଯେତେବେଳେ ଆମେ ଟ୍ରଷ୍ଟେଡ଼ ୱେବସାଇଟ୍ରେ ଯିବା ତ ସିକ୍ୟୁରିଟି ରିସ୍କକୁ ଆମେ କମ୍ କରିପାରିବା। ନେକ୍ସଟ ହେଉଛି, CAPTCHA is mainly used to. Captcha ଆମେ କ'ଣ ପାଇଁ ୟୁଜ୍ କରନ୍ତି? ଇମ୍ପ୍ରୁଭ୍ କରିବା ପାଇଁ ସାଉଣ୍ଡ କ୍ୱାଲିଟି, ନା ହ୍ୟୁମାନ୍ ୟୁଜର୍କୁ ଡିଟେକ୍ଟ କରିବା, ଇନକ୍ରିଜ୍ କରିପାରିବା ଇଣ୍ଟରନେଟ୍ ସ୍ପିଡ଼୍, ନା ଡକୁମେଣ୍ଟ ପ୍ରିଣ୍ଟ କରିବା ପାଇଁ? କ୍ୟାପଚା କ'ଣ ପାଇଁ ମେନଲି ୟୁଜ୍ ହେଉଛି? କ୍ୟାପଚାକୁ ୟୁଜ୍ କରିଥାନ୍ତି ଯେଉଁ ଆମକୁ ଦେଇଥାଏ ଲେଟର୍ ଲେଖିବା ପାଇଁ କି ନମ୍ବର କିମ୍ବା ମିକ୍ସ ଅଫ୍ ଲେଟର୍ ନମ୍ବର ଲେଖିବା ପାଇଁ। ସେଇଟା କ'ଣ ପାଇଁ ନା ହ୍ୟୁମାନ୍ ୟୁଜର୍କୁ ଡିଟେକ୍ଟ କରିବା ପାଇଁ। ଆମେ ଯେତେବେଳେ କ୍ୟାପଚା ଏଣ୍ଟର କରୁଛନ୍ତି ତ ସେ ଜାଣିପାରିବ, କିମ୍ବା ବେଳେବେଳେ ଦେଇଥାଏ କି ଗୋଟେ ତିନି ଚାରିଟା ଇମେଜ୍ ଦେଇଥିବ ସେପାରେଟଲି, କହିବ କି ୟା ଭିତରେ କେଉଁଠି କେଉଁ କେଉଁ ଜାଗାରେ କେଉଁ କେଉଁ ସ୍କୋୟାରରେ ଆମେ ମୋଟର ସାଇକେଲ ଦେଖୁଛ, କିମ୍ବା କେଉଁ କେଉଁ ଜାଗାରେ, ଏମିତି କିଛି ଗୋଟେ ସ୍ପେସିଫିକ୍ ଇମେଜ୍ ଡିଟେକ୍ଟ କରିବା ପାଇଁ କହିଥାଏ। ସେସବୁ କ୍ୟାପଚାରେ ଯାଉଛି, କାହିଁକିନା ତା ଦ୍ୱାରା ସେ ଆମକୁ ହେଲ୍ପ କରିଥାଏ। ସେଇଟା ହେଲ୍ପ କରେ କି ଜଣେ ହ୍ୟୁମାନ୍ ୟୁଜର୍ ୟୁଜ୍ କରୁଛି ବୋଲି ସେ ଡିଟେକ୍ଟ କରିଥାଏ। ଓକେ, କ୍ୟାପଚା ହେଲ୍ପ କରୁଛି ପ୍ରିଭେଣ୍ଟ କରିବା ପାଇଁ ଅଟୋମେଟେଡ଼ ବଟ୍ ଆକ୍ଟିଭିଟି। ବଟ୍ ସବୁ ଏମ୍ପ୍ଲୟ ଯେଉଁ କରିଥାନ୍ତି, ସେସବୁରୁ ଯେମିତି ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ କ୍ୟାପଚା ୟୁଜ୍ କରାଯାଇଥାଏ। Which symbol is commonly used in secure website addresses? କେଉଁ ସିମ୍ବଲକୁ ଆମେ ୟୁଜ୍ କରିଥାନ୍ତି ସିକ୍ୟୋର ୱେବସାଇଟ୍ ଆଡ୍ରେସ୍ରେ? ଏଠି ଚାରିଟା ଅପସନ୍ ଦେଇଛି, ଯେମିତି FTP:/, HTTP:/, HTTPS:/ ନା mail:/। Correct answer ହେବ ଅପସନ୍ ସି, HTTPS:/, କାହିଁକିନା ୟାର ଏସ୍ଟା ହେଲା ସିକ୍ୟୋର ପାଇଁ ଦିଆଯାଏ। Okay, hyper text transfer protocol secured.
ତ correct answer is option C. Okay, HTTPS indicates encrypted and secure communication. ତ ସେଇ ସବୁ ୱେବସାଇଟ୍କୁ ଆମେ କହିପାରିବା କି ସିକ୍ୟୋର ୱେବସାଇଟ୍, ଏନକ୍ରିପ୍ଟେଡ୍ ଥାଏ ଆଣ୍ଡ ସିକ୍ୟୋର କମ୍ୟୁନିକେସନ୍ ପାଇଁ ୟୁଜ୍ କରିପାରିବା। ନେକ୍ସଟ କହିଛି, a backup is important because it, backup ଯେଉଁ କରିଥାନ୍ତି ଆମେ କୌଣସି ବି ଫାଇଲ୍ ହେଲା, ଡକୁମେଣ୍ଟ ହେଲା, ସେଇଟା କ'ଣ ପାଇଁ ଦରକାର? ଏଇଟା ମନିଟରର ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ, ନା ସେଭ୍ କରିଥାଏ କପି ଅଫ୍ ଇମ୍ପୋର୍ଟାଣ୍ଟ ଡାଟାକୁ ସେଭ୍ କରିଥାଏ, ନା ଇମ୍ପ୍ରୁଭ୍ କରିଥାଏ ସ୍ପିଡ଼, ଟାଇପିଂ ସ୍ପିଡ଼କୁ, ନା ଆଣ୍ଟିଭାଇରସ୍କୁ ରିମୁଭ୍ କରିଥାଏ? ବ୍ୟାକଅପ୍ is important କାହିଁକିନା ଏଇଟା ସେଭ୍ କରିଥାଏ copy of important data, important ଡାଟାର କପିକୁ save କରିଥାଏ। ତ correct answer is option B. Okay, saves copies of important data. Backup help କରିଥାଏ recover data after loss or attack. ଯେତେବେଳେ ଧର ଆମର କେତେବେଳେ ଡାଟା ଲସ୍ ହେଉଛି, ତ ବ୍ୟାକଅପ୍ ଯଦି ଆମେ କରିଥିବା, ତା ଦ୍ୱାରା ଆମେ ଆମର ଯେଉଁ ଡାଟାକୁ ପାଇପାରିବା। ଓକେ, ତ ସେଭ୍ କରିଥାଏ ଇମ୍ପୋର୍ଟାଣ୍ଟ ଡାଟାକୁ। Which of the following is an example of biometric security? Biometric ସିକ୍ୟୁରିଟିରେ ଯେମିତି ଯାଇଥାଏ, I scan ହେଲା, ଫିଙ୍ଗର ପ୍ରିଣ୍ଟିଂ ହେଲା, ଏସବୁ ଯାଉଛି କ'ଣ ବାୟୋମେଟ୍ରିକ୍ରେ ଯାଉଛି। ତ ଅପସନ୍ ଦେଇଛି password, PIN, finger print scan ନା user name. Correct answer is option C, finger print scan ଆମେ ଯାଉଛି biometric use physical characteristic for authentication. ବାୟୋମେଟ୍ରିକ୍ରେ କ'ଣ ନା ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍କୁ ୟୁଜ୍ କରାଯାଇଥାଏ ଅଥେଣ୍ଟିକେସନ୍ ପାଇଁ, ଯେମିତି ଫିଙ୍ଗର ପ୍ରିଣ୍ଟିଂ ହେଲା, I scan ହେଲା, ଏସବୁ ଯାଉଛି ବାୟୋମେଟ୍ରିକ୍ରେ। ତ correct answer is option C, fingerprint scan. What is the purpose of encryption? ଏନକ୍ରିପ୍ସନ୍ର purpose କ'ଣ? ଡିଲିଟ୍ ଫାଇଲ୍, ଫାଇଲ୍କୁ ଡିଲିଟ୍ କରିବ, convert data into secret form, secret ଫର୍ମରେ ଫାଇଲ୍କୁ ଏନକ୍ରିପ୍ଟ କରିପାରିବ, ନା ଇନକ୍ରିଜ୍ ସ୍କ୍ରିନ୍ ବ୍ରାଇଟନେସ୍, ବ୍ରାଇଟନେସ୍ ସ୍କ୍ରିନ୍ର ଇନକ୍ରିଜ୍ କରିବ, ନା ସ୍ପିଡ଼ ଅଫ୍ ପ୍ରିଣ୍ଟର, ପ୍ରିଣ୍ଟରର ସ୍ପିଡ଼ ବଢ଼ିବ। ତ purpose of encryption is convert data into secret form. Encrypt କରିକି ଯେଉଁ ଡାଟାକୁ ସେଣ୍ଡ କରାଯାଏ, ତ ଯେଉଁ ଡାଟାଟା ଅରିଜିନାଲ୍ ଡାଟା ଥାଏ, ଯଦି ଆମେ ଗୋଟେ ଡାଟା ABC ଫର୍ମରେ ଲେଖୁଛନ୍ତି, ତାକୁ ସେ ଏନକ୍ରିପ୍ଟ କରିକି ଧର ସ୍ପେଶାଲ୍ କ୍ୟାରେକ୍ଟର ଫର୍ମରେ ଟ୍ରାନ୍ସଫର୍ କରିବ। ଓକେ, ପୁଣି ଯେତେବେଳେ ଅରିଜିନାଲି ସେଇଟା ଯାଇକି ସେଣ୍ଡର ପାଖରେ ପହଞ୍ଚିବ, ପୁଣି ସେଇଟା ଡିକ୍ରିପ୍ଟ କରିକି ଅରିଜିନାଲି ଯେଉଁ ABC ଆସିଥିଲା ସେଇ ଫର୍ମରେ ଆସିବ। ଏନକ୍ରିପ୍ଟ କଲେ କନଭର୍ଟ କରିବା ଡାଟାକୁ ଗୋଟେ ସିକ୍ରେଟ୍ ଫର୍ମରେ। ଓକେ, ଗୋଟେ ଆଉ ଗୋଟେ ଫର୍ମରେ କନଭର୍ଟ କରିକି ପଠାଇବା, ତ ସେଇଟା କହୁଛନ୍ତି convert data into secret form, encryption. Encryption protect data from unauthorized access, ଯାହାଦ୍ୱାରା କି ଆମେ ଅନଅଥରାଇଜ୍ ଆକ୍ସେସ୍ରୁ ଡାଟାକୁ ପ୍ରୋଟେକ୍ଟ କରିପାରିବା। Which type of attack floods a network with traffic? କେଉଁ ପ୍ରକାର ଆଟାକ୍ ହେଇଥାଏ ଯେଉଁ ୱେବସାଇଟ୍ ମାନଙ୍କରେ, ଯାହାଦ୍ୱାରା କି ମାନେ ଟ୍ରାଫିକ୍ ଯେତିକି ଆସିବା କଥା, ସର୍ଭରର କ୍ୟାପାସିଟିଠୁ ବି ଅଧିକ ଟ୍ରାଫିକ୍ ଆସେ, ସେଇଟା କ'ଣ କୁହନ୍ତି? ଡସ୍ ଆଟାକ୍ ନା ଟାଇପିଂ ଆଟାକ୍ ନା ପ୍ରିଣ୍ଟିଂ ଆଟାକ୍ ନା ଫର୍ମାଟିଂ ଆଟାକ୍? ତ କ'ଣ କୁହନ୍ତି? ଡସ୍ ଆଟାକ୍। ଓକେ, ଡସ୍ ହେଲା denial of service attack, overload system and disrupt services. ସିଷ୍ଟମକୁ ଓଭରଲୋଡ଼ କରିଦିଏ, ଯେତିକି ଟ୍ରାଫିକ୍ ଆସିବା କଥା ତାଠୁ ଅଧିକ ଆସିକି, ଏବଂ ସର୍ଭିସକୁ ଡିସରପ୍ଟ କରେ, ୱେବସାଇଟ୍ର କ'ଣ ସ୍ପିଡ଼କୁ ବି ଡାଉନ୍ କରେ। ଏସବୁ ଡସ୍ ଆଟାକ୍ ଯୋଗୁଁ ହେଇଥାଏ। Which practice is best for online banking safety? Online banking safety ପାଇଁ କେଉଁ ପ୍ରାକ୍ଟିସଟା ବେଷ୍ଟ କହିଛି? ସେଥିପାଇଁ କ'ଣ ନା ଯେଉଁ ବ୍ୟାଙ୍କିଂ ଆକ୍ଟିଭିଟି ଆମେ ଯେତେବେଳେ କରୁଛନ୍ତି ୱେବସାଇଟ୍ରେ, ତାପରେ ଆମେ ଲଗ୍ ଆଉଟ୍ କରିବା, ଲଗ୍ ଆଉଟ୍ ଆଫ୍ଟର ୟୁଜ୍, ସେଇଟା ହିଁ ବେଷ୍ଟ ବ୍ୟାଙ୍କିଂ ସେଫ୍ଟି ପାଇଁ। Option C is correct. Logging out prevents unauthorized account access. ଆମେ ଲଗ୍ ଆଉଟ୍ କଲେ ଆକାଉଣ୍ଟର ଅନଅଥରାଇଜ୍ଡ ଆକ୍ସେସ୍କୁ ପ୍ରିଭେଣ୍ଟ କରିବ। Correct answer is option C. Okay, next ଆମେ ଆଉ ନେଟୱାର୍କିଂର କ୍ୱେଶ୍ଚିନ୍ କରିବା। Okay, thank you.